ବ୍ରିକ୍ସ ଆତଙ୍କବାଦ ଦମନ ଯୋଜନା ଗୃହୀତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବ୍ରିକ୍ସ ରାଷ୍ଟ୍ରଗୋଷ୍ଠୀର ତ୍ରୟୋଦଶ ସମ୍ମିଳନୀରେ ଆତଙ୍କବାଦ ଦମନ ଯୋଜନା ଗୃହୀତ ହୋଇଛି। ଭର୍ଚୁଆଲରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମଫୋସା, ବ୍ରାଜିଲ ରାଷ୍ଟ୍ରପତି ଜେୟର ବୋଲସୋନାରୋ ଉପସ୍ଥିତ ଥିଲେ। ଆଫଗାନିସ୍ତାନରେ ତାଲିବାନ ସରକାର ଆରମ୍ଭ ହୋଇଥିବା ବେଳେ ବ୍ରିକ୍ସ ରାଷ୍ଟ୍ରଗୋଷ୍ଠୀ ବିଶ୍ୱରୁ ଆତଙ୍କବାଦ ଦମନ ନିମନ୍ତେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଆତଙ୍କବାଦ ବିରୋଧରେ ମିଳିତ ଲଢ଼େଇ କରିବା ସବୁ ନେତା ଗୁରୁତ୍ୱାରୋପ କରିଛନ୍ତି। ଏହା ସହିତ ଆଫଗାନିସ୍ତାନ ମାଟିକୁ ଆତଙ୍କବାଦୀ କାର୍ଯ୍ୟକଳାପ ଲାଗି ବ୍ୟବହାରରୁ ଦୂରେଇ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ରିକ୍ସ ରାଷ୍ଟ୍ର ନେତାମାନେ କହିଛନ୍ତି ଯେ ଆଫଗାନିସ୍ତାନରୁ ହିଂସା ଦୂର କରିବା ସହିତ ଏକ ସମ୍ମିଳିତ ସରକାର ଗଠନ ହେବା ଜରୁରୀ। ଦେଶରେ ଶାନ୍ତି, ଆଇନ ଶୃଙ୍ଖଳା, ସ୍ଥିରତା ଆସିବାକୁ ଗୁରୁତ୍ୱ ଦିଆଯାଇଛି। ବୈଠକରେ ଅଧ୍ୟକ୍ଷତା କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆଫଗାନିସ୍ତାନ ଏହାର ପଡ଼ୋଶୀ ଦେଶଗୁଡ଼ିକ ଲାଗି ବିପଦ ସୃଷ୍ଟି କରିବା ଉଚିତ ନୁହେଁ।